ସାଙ୍ଗମାନେ, ଆଜି ଆମେ ଦେଖିବା କର୍ମ ବଡ଼ ନା ବୁଦ୍ଧି ବଡ଼।
ତୁମେ ଦୁଇ ଜଣ କିଏ ଆଉ ରାଜ ଦରବାରକୁ ଆସିବାର କାରଣ କଣ?
ଆଗକୁ ଦେଖିବା ପୂର୍ବରୁ ଆଜି ଆମେ ଦେଖିବା ମାଙ୍କ ପାଇଁ କିଏ କିଏ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରୁଛନ୍ତି। ଆଉ କର୍ମ ବଡ଼ ନା ବୁଦ୍ଧି ବଡ଼, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ।
ମହାରାଜ, ମୁଁ ଗଙ୍ଗାରାମ ଆଉ ଇଏ ମୋ ସାଙ୍ଗ ନିଧି। ଆମେ ଏଇ ରାଜ୍ୟର ବାସିନ୍ଦା ମଣିମା। ଆଚ୍ଛା ମହାରାଜ, ମୋ ସାଙ୍ଗ ନିଧିର କହିବା କଥା କି ବୁଦ୍ଧି ଆଉ କର୍ମ ସେମିତି କିଛି ନଥାଏ, ସବୁକିଛି ଭାଗ୍ୟ ଉପରେ ନିର୍ଭର କରେ। କିନ୍ତୁ ମହାରାଜ, ମୋର କହିବା କଥା, ମଣିଷର ବୁଦ୍ଧି ନଥିଲେ ନା ସେ କର୍ମ କରିପାରେ ନା ତା ଭାଗ୍ୟ ବଦଳିପାରେ। ଏବେ ଆପଣ ହିଁ ବିଚାର କରନ୍ତୁ ମହାରାଜ, କର୍ମ, ବୁଦ୍ଧି ଆଉ ଭାଗ୍ୟ ଭିତରୁ ଶ୍ରେଷ୍ଠ କୋଉଟା? କର୍ମ, ବୁଦ୍ଧି ଆଉ ଭାଗ୍ୟ ଭିତରୁ କିଏ ସର୍ବଶ୍ରେଷ୍ଠ? ଏ ତ ବହୁତ ଚିନ୍ତାର।
ମହାରାଜା କିଛି ସମୟ ଭାବିବାକୁ ଲାଗିଲେ ଆଉ ମହାମନ୍ତ୍ରୀକୁ ପଚାରିଲେ।
ମହାମନ୍ତ୍ରୀ, ତୁମେ କୁହ, କର୍ମ, ବୁଦ୍ଧି ଆଉ ଭାଗ୍ୟ ଭିତରୁ ସର୍ବଶ୍ରେଷ୍ଠ କିଏ?
ମହାରାଜ, ମତେ ତ ଲାଗୁଛି କର୍ମ ହିଁ ସବୁଠାରୁ ସର୍ବଶ୍ରେଷ୍ଠ, କାହିଁକି ନା କର୍ମ କଲେ ହିଁ ସବୁ କିଛି ପ୍ରାପ୍ତ ହୋଇଥାଏ। ବହୁତ ଜଣଙ୍କ ପାଖରେ ବୁଦ୍ଧି ଅଛି, ହେଲେ ସେମାନେ କର୍ମ